ଆଜିକାଲି ଆମେ ଫୋନ୍ ଖୋଲିବା ମାତ୍ରକେ ସୋସିଆଲ ମିଡ଼ିଆରେ ସବୁଆଡ଼େ ଦେଖାଯାଉଛି ଡିଫାମେସନ୍।
अगर कोई बात झूठ बोलने से डिफेमेशन केस होती है। आपने जो पढ़ा, इसके ऊपर मैं आपके ऊपर डिफेमेशन केस भी कर सकता हूँ।
कर सकते हैं।
पहली बात, आप झूठ बोल रही हैं।
यही अवेलेबल है।
सोशल मीडिया का क्या रेफरेंस दे रही है?
ଇଏ ଆ ନାଁ ଡିଫାମେସନ୍ ଫାଇଲ୍ କଲା, ସିଏ ତା ନାଁ ଡିଫାମେସନ୍ ଫାଇଲ୍ କଲା। ଡିଫାମେସନ୍ ବା ଯାହାକୁ ଓଡ଼ିଆରେ କୁହନ୍ତି ମାନହାନି, ଆକ୍ଚୁଆଲି ସେଟା କଣ? ଧରନ୍ତୁ ଆପଣ ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ କିଛି ପୋଷ୍ଟ କଲେ କୌଣସି ଲୋକ ବିରୁଦ୍ଧରେ କି ଏଇ ଲୋକଟି ଗୋଟେ ଠକ ବା ଚୋର, ଏମିତି କିଛି ପୋଷ୍ଟ କଲେ, ଯାହାକୁ କି ବହୁତ ସାରା ଲୋକ ଦେଖିଲେ ଏବଂ ସେମାନେ ତାଙ୍କର କମେଣ୍ଟସ୍ ଦେଲେ ଏବଂ ପର ମୁହୂର୍ତ୍ତରେ ଜଣାପଡ଼ିଲା ଯେ ସେ ଲୋକଟି ସେମିତି କିଛି କାମ କରିନାହିଁ ଏବଂ ଆପଣ ସେଇ ପୋଷ୍ଟଟାକୁ ଡିଲିଟ୍ କରିଦେଲେ। କିନ୍ତୁ କଣ ଡିଲିଟ୍ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ କି? ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଜାଣିବା ଡିଫାମେସନ୍ କ'ଣ ଏବଂ କେଉଁ ସବୁ କାମ କଲେ ଆପଣଙ୍କ ବିରୁଦ୍ଧରେ ଡିଫାମେସନ୍ ଜଣେ ଲୋକ ଫାଇଲ୍ କରିପାରିବ ଏବଂ ସୋସିଆଲ ମିଡ଼ିଆରେ ଆପଣ କେଉଁ ପାଞ୍ଚଟି ଭୁଲ କରିବେନି, ଯାହାଦ୍ୱାରା ଆପଣ ଡିଫାମେସନ୍ କେସ୍ରେ ଫସିପାରନ୍ତି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସପୋଜ ଆପଣଙ୍କର ଆପଣଙ୍କ ପଡ଼ୋଶୀଙ୍କ ସହ କୌଣସି କାରଣକୁ ନେଇ ଝଗଡ଼ା ହେଲା ଏବଂ ଆପଣ ରାଗରେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ତାଙ୍କ ବିରୁଦ୍ଧରେ ଗୋଟେ ପୋଷ୍ଟ କଲେ, ଯାହାକି ଲେଖିଲେ କି ଏହି ବ୍ୟକ୍ତି ଜଣକ ଠକ ଅଟେ। ସେହି ପୋଷ୍ଟଟିକୁ ଲୋକମାନେ ସେୟାର କଲେ, କମେଣ୍ଟ କଲେ, ଯାହାଫଳରେ କି ସେହି ବ୍ୟକ୍ତିଙ୍କର ସମ୍ମାନ ଖରାପ ହେଲା। ପରେ ତଦନ୍ତରେ ଜଣାପଡ଼ିଲା ସେହି ବ୍ୟକ୍ତି କାହାକୁ କେବେ ଠକି ନଥିଲେ। ତେବେ ଏବେ କଣ ହେବ? ଯିଏ ଏ ପୋଷ୍ଟଟିକୁ କରିଥିଲେ, ତାଙ୍କ ଏଗେନଷ୍ଟରେ ଡିଫାମେସନ ବା ମାନହାନିର କେସ୍ ଫାଇଲ ହେଲା। କାରଣ କାହାର ସମ୍ମାନକୁ ଆପଣ କ୍ଷତି ପହଞ୍ଚାଇବା, ଏହା ଆଇନ ଆଗରେ ଏକ ବଡ଼ ଅପରାଧ ଅଟେ। ଆଜିକାଲି ସୋସିଆଲ ମିଡିଆରେ ଆପଣ ଯେକୌଣସି ପୋଷ୍ଟ କରୁଛନ୍ତି, ତାହା ମଧ୍ୟ କୋର୍ଟରେ ଏକ ଏଭିଡେନ୍ସ ହିସାବରେ କୋର୍ଟ ତାକୁ ନେଇପାରନ୍ତି। ତେଣୁ ସୋସିଆଲ ମିଡିଆରେ କିଛି ଜିନିଷ ପୋଷ୍ଟ କରିବା ପୂର୍ବରୁ ଆପଣ ଭଲସେ ଭାବିଚିନ୍ତି ପୋଷ୍ଟ କରନ୍ତୁ। ତେବେ ଏଠାରେ ଯେଉଁ ବ୍ୟକ୍ତି ଭିଡିଓଟି ବା ଫଟୋଟି ପୋଷ୍ଟ କରିଥିଲେ, ତାଙ୍କର ଭୁଲ କଣ ରହିଲା? ପ୍ରକୃତରେ ସେ ବ୍ୟକ୍ତି ରାଗରେ ସିନା ଭିଡିଓ ବା ଫଟୋଟିକୁ ପୋଷ୍ଟ କରିଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରମାଣ ନଥିଲା, ଯାହା ଫଳରେ ଯେଉଁ ବ୍ୟକ୍ତିଙ୍କର ଫଟୋ ବା ଭିଡିଓ ପୋଷ୍ଟ ହୋଇଥିଲା, ସେ ବ୍ୟକ୍ତିଙ୍କର ମାନହାନି ହେଲା। ସହଜ ଭାଷାରେ କହିଲେ, ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସମ୍ମାନ ହାନି ହେଲା ଭଳି ସୋସିଆଲ ମିଡିଆ କି କୋଉଠି ପବ୍ଲିକ ଆଗରେ କିଛି ଖରାପ କଥା କୁହନ୍ତି, ତେବେ ସେଇ ଜାଗାରେ ଆପଣଙ୍କୁ ଡିଫାମେସନ ଲାଗିପାରେ। ଆମ ଇଣ୍ଡିଆନ ଲ ହିସାବରେ ଡିଫାମେସନକୁ ଦୁଇଟି ଉପାୟରେ ଫାଇଲ କରିପାରିବେ, ଯୋଉଟାକି ସିଭିଲ ଡିଫାମେସନ ରହୁଛି ଏବଂ କ୍ରିମିନାଲ ଡିଫାମେସନ ରହୁଛି। ସିଭିଲ ଡିଫାମେସନରେ ଆପଣ କମ୍ପେନସେସନ କ୍ଲେମ୍ କରିପାରିବେ ଏବଂ କ୍ରିମିନାଲ ଡିଫାମେସନରେ ଆପଣ ଲୋକଙ୍କୁ ଶାସ୍ତି ମଧ୍ୟ ଦେଇପାରିବେ। ଏଠାରେ ସବୁଠୁ ବଡ଼ ପ୍ରଶ୍ନ, ଲୋକ ଭାବନ୍ତି ଯେ ମୁଁ ଯଦି ସତ କହୁଛି, କଣ ମୋ ଏଗେନଷ୍ଟରେ ଡିଫାମେସନ କେସ୍ ହେବ କି? ଯଦି ଆପଣ ସତ କହୁଛନ୍ତି ଏବଂ ସେ କଥା ପବ୍ଲିକ ଇଣ୍ଟରେଷ୍ଟ ପାଇଁ ଆବଶ୍ୟକ ହୋଇଥାଏ, କିନ୍ତୁ ଆପଣ ଯଦି କାହାକୁ ଇଣ୍ଟେନସନାଲି ଅପମାନ କରୁଛନ୍ତି, ଆପଣଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ସେଥିପାଇଁ ସବୁବେଳେ ସତ କଥା ଏବଂ କେଉଁ ପରିସ୍ଥିତିରେ କିଭଳି ଭାବରେ ଆପଣ କହୁଛନ୍ତି, ସେଇଟା ଜାଣିବା ନିହାତି ଦରକାର। ଏବେ ଜାଣିବା ଲୋକମାନେ କରୁଥିବା ସବୁଠୁ ବଡ଼ ପାଞ୍ଚଟି ଭୁଲ, ଯାହାଫଳରେ କି ଲୋକମାନେ ଡିଫାମେସନ କେସ୍ରେ ଫସିଯାଆନ୍ତି। ଫାର୍ଷ୍ଟ, କୌଣସି ପ୍ରମାଣ ଛଡ଼ା ଅଭିଯୋଗ କରିବା। ସେକେଣ୍ଡ, ହ୍ୱାଟ୍ସଆପରେ ଆସିଥିବା ମେସେଜକୁ କୌଣସି ପ୍ରୁଫ୍ ନଥାଇ ସେୟାର କରିଦେବା। ଥାର୍ଡ, କାହା ଉପରେ ରାଗିକି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ କୌଣସି ମିଛ ଜିନିଷକୁ ସେୟାର କରିଦେବା। ଫୋର୍ଥ, ଆଜିକାଲି ଆପଣ ଦେଖୁଥିବେ କେମିତି ଫଟୋ ଭିଡିଓକୁ ଏଡିଟ୍ କରିକି ପୋଷ୍ଟ କରିଦେବା। ଏବଂ ଫିଫ୍ଥ, ସବୁଠୁ ବଡ଼ ଭୁଲ, ଲୋକମାନେ ଭାବନ୍ତି ପୋଷ୍ଟ କଲା ପରେ ମୁଁ ଭିଡିଓଟିକୁ ଡିଲିଟ୍ କରିଦେବି, ପୋଷ୍ଟଟିକୁ ଡିଲିଟ୍ କରିଦେବି, ଯାହାଫଳରେ ଆପଣ ବଞ୍ଚିଯିବେ। ଏଇଟା ସବୁଠୁ ବଡ଼ ଭୁଲ। ମନେ ରଖନ୍ତୁ, ଆପଣ ପୋଷ୍ଟଟିକୁ ଡିଲିଟ୍ କରିଦେଲେ ମଧ୍ୟ ଆପଣଙ୍କ ସ୍କ୍ରିନସଟ୍ ଏବଂ ଡିଜିଟାଲ ଏଭିଡେନ୍ସ ମାଧ୍ୟମରେ ପ୍ରୁଫ୍ ରହିଯାଏ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ କେବେ ବି ସୋସିଆଲ ମିଡିଆ ଦେଖିକି 100% କନଫର୍ମ ହୁଅନ୍ତୁ ନାହିଁ। ଯଦି ଦରକାର ପଡୁଛି, ଆପଣ ଆପଣଙ୍କ ଆଡଭୋକେଟ୍ ସହ ଯୋଗାଯୋଗ କରନ୍ତୁ। ଇଣ୍ଡିଆରେ କ୍ରିମିନାଲ ଡିଫାମେସନ ପାଇଁ ଆଇନଗତ ବ୍ୟବସ୍ଥା ରହିଛି ଏବଂ ସିଭିଲ ଡିଫାମେସନରେ ଆପଣ କମ୍ପେନସେସନ କ୍ଲେମ୍ କରିପାରିବେ। ସେକ୍ସନ 356 ଅଫ୍ ବିଏନ୍ଏସ୍ ଆକ୍ଟରେ ଆପଣ ଡିଫାମେସନ କେସ୍ ଫାଇଲ୍ କରିପାରିବେ ଏବଂ ଯାହାଦ୍ୱାରା ସେହି ବ୍ୟକ୍ତିଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ ଏବଂ ଫାଇନ୍ ମଧ୍ୟ ହୋଇପାରେ। ଫ୍ରିଡମ୍ ଅଫ୍ ସ୍ପିଚ୍ ମାନେ ଲୋକମାନେ ଭାବନ୍ତି କି ଆମ ମନ ଇଚ୍ଛାରେ ଆମେ ଯାହା କହିପାରିବୁ, ଯାହା ପୋଷ୍ଟ କରିପାରିବୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ହୋଇଥାଏ। ଯଦି ଆପଣମାନଙ୍କ ସହ ଏମିତି ହେଉଥାଏ, ତେବେ ଆପଣମାନେ ସୋସିଆଲ ମିଡିଆ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନ କରି ଆପଣଙ୍କ ଆଡଭୋକେଟ୍ ସହ ପରାମର୍ଶ ନିଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବଂ ମୋର ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ, ଆଟେମ୍ପ୍ଟ ଟୁ ମର୍ଡର କୋଉ ସେକ୍ସନରେ ଅଛି? କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଏବଂ ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ ଲାଗୁଛି ଏବଂ ଆପଣ ଚାହୁଁଛନ୍ତି କି ଆଗକୁ ଏମିତି ଭିଡ଼ିଓ ଆସୁ, ଆପଣମାନେ ତାକି ଦେଖିପାରିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାକି ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆଣିପାରିବୁ। Thank you. Jay Jagannath.